ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଫ୍ରେଶ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆମେ ନମସ୍କାର, ଜୟ ଜଗନ୍ନାଥ। ଆମେ 1, 2, 3, ବନ୍ଦେ ମାତରମ୍। ଆମେ 1, 2, 3, 4, 5, 5 ଜଣଙ୍କର ଆଜି ଗୋଟେ ସ୍ପେଶାଲ
5, 15।
ଫିଷ୍ଟି ଗୋଟେ ହବ।
ପ୍ରକୃତରେ ଭାଇ ଭାଉଜ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ଶ୍ୱଶୁର ବାଡି।
ଶ୍ୱଶୁର ବାଡି ମାରିକି ଫୁଟେ, ଶ୍ୱଶୁର ବାଡି କହୁଛି ଭାଇଙ୍କ ଶ୍ୱଶୁର ଘରୁ ଯାଇ।
ମାମୁଁ କହିଥିଲେ ବା ଶ୍ୱଶୁର ବାଡି ଗଲା।
ବାଡି ମାନେ ବି
ଓହୋ, ବାଡି, ଓ ମୁଁ ଜାଣିନଥିଲି। ଆଚ୍ଛା, ହଉ, ଠିକ ଅଛି, ଯାହା ବି ଯାଇଛନ୍ତି। ଆଉ ସେଥିଲାଗି ଆମେ ପିକୁଙ୍କ କହିବା ଅନୁସାରେ ହଁ, ବାବା ଖାଇବେ, ଖାଇବେ। ବୋଉ ଖାଇବ?
ଖାଇବନି, ବୋଉ ଖାଇବନି।
ଆଚ୍ଛା, ଖାଇବନି ତ। ଆହୁରି ଜଣେ ବି ଅଛନ୍ତି ମେମ୍ବର।
ହଁ।
ହଁ, ଆମେ ସମସ୍ତେ ମିଶିକି ସମସ୍ତେ ଯାହା ଯାହା ନାଁ ଦଉଛ ଦିଅ ଏବେ, କିନ୍ତୁ ନାମକରଣ ହେଇନାହିଁ, ହେଲେ ଜଣା ପଡିବ।
ଟିପୁ।
ଓକେ, ଏବେ ଚାଲନ୍ତୁ ହାଣ୍ଡିଟା ବସେଇବା, କଷାଟା ଆରମ୍ଭ କରିବା, ଖିଆପିଆ କରିବା। ଗୋଟେ ଘୋଘା ଗୋଟେ ଭିଡ଼ିଓଟେ କରିବା।
ଆପଣମାନେ enjoy କରିବେ।
ଯେହେତୁ ନୂଆ ବର୍ଷଟା ପାଖେଇ ଆସୁଛି, ତା ପୂର୍ବରୁ ଗୋଟେ ଖିଆପିଆଟା ଭଲସେ ହବା ଦରକାର।
ଏଟା ଗୋଟେ ଛୁଙ୍କ।
ଆଚ୍ଛା, ଏଟା ଗୋଟେ ଛୁଙ୍କ ନା? ଆଜି ଛୁଙ୍କ ଦବାନି, ଆଜି କଷିବା। ଏଟା ଗୋଟେ କଷା ମାତ୍ର ହେଲା। ଚାଲ ଚାଲ ଯିବା, ଆଗେ ରେଡି।
କଷିଲେ ପୁଣି ଖାଲି ଖାଲି ଖାଇବେ ନା।
କିଏ ଖାଇବେ ନା?
ପିକୁ।
କଣ ଖାଇବ? କଣ ଖାଇବ?
କଣ ଖାଇବ?
ଚିକେନ।
ଚିକେନ? ଚିକେନ କଥା ତ ମୁଁ କହିନେଇ କୋଉଠି। ତମେ କେମିତି ଜାଣିଲ ଚିକେନ ହବ ବୋଲି?
ହଁ, ଜାଣିଛି।
ଜାଣିଛ? ହଉ, ଠିକ ଅଛି, ଚାଲ ଚାଲ, ରେଡି କରିବା ଚାଲ। ଇଏ ତାର ଲାଗିଛି ସେ କୁକୁର ପଛରେ, ଆମର ନ୍ୟୁ ମେମ୍ବର। ଓଇ, I I, ଏପଟେ ଆ, ଏପଟେ ଆ।
ଖାଇବୁ ନା ବା ପଳେଇଥିଲି।
ଆ ଆ ଆ ଆ ଆ ଆ ଆ ଆ, ଏଇ ଆ ଆ ଆ ଆ ଆ ଆ ଆ, ଏଇ ଲା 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 ଲା।
ଡେଇଁବ ବି, ଡେଇଁବ ବି।
ଏଇ ଆ ଆ, ଏଇ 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 ଆ ଆ ଆ ଆ, ଏଇଠି ଏଇଠି, ଆଡ଼ି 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 ଆଡ଼ି, ଏକ ଆ ଆ। ପାଇଁ ଆମର ଘର ରେଡି ହେଇଯାଇଛି ହେଲା। ଭିତରେ ଦେଖନ୍ତୁ, ପୁରା ପକେଇକି, ମୋର ଗୋଟେ ଗଞ୍ଜି ପକେଇକି, ସେ ଟର୍କିସ୍ ପକେଇକି, ଏମିତି ପୁରା ଘରଟା ଦେଖ। ଏଇଟା ଖାଲି ବନ୍ଦ ହଉନି, ସେ ଯେତେବେଳେ ଆସୁଛି ପଶିଯାଉଛି। ଭାଇ ପଳେଇଛନ୍ତି ବୋଲି ହେଲା ଏ ଜିନିଷ ନଷ୍ଟ ହଉଛି। ଏଟା ଗୋଟେ କିଏ ଖାଇସାରିଲାଣି ଅଧା।
ଭାଇ ପଳେଇଛି ବୋଲି ଜିନିଷ ନଷ୍ଟ ହଉଛି।
ଆଁ?
ସ୍ପେଶାଲ।
କେହି ଦେଖୁନାହାନ୍ତି ଏଠି। ଭାଇ ଖାଉନାହାନ୍ତି, ଖାଇବା ଲୋକ ବି ଅଛନ୍ତି।
ଚଢନ୍ତି କି ରେ?
ଧ ଧ ଧ, ମୁଁ ଚଢୁଛି।
ମୁଁ ଆଜି ଦେଖୁଥିଲି, ମୁଁ କହିଲି ପାଚି ଯାଇଛି, ନେଇ ଆସିଲେ ହନ୍ତା। ଦେଖିଲା ବେଳକୁ ପାଗୁଳୁ, ଇଏ କି ମଜାକ! ଦିଟା ନେଇ ଆଇନି ସେଟା, ଆଉ ଏ ସାଇଡଟା ବି ନେଇ I.
ଏରା ହଁ, ଟିଆ ଖାଇଛି, ଶୁଆ ଭଳିଆ ଟିଆ।
ଓହୋ।
ଏଇଟା ଖିଆ ହେଇଛି।
ଖୁମ୍ପି ଖୁମ୍ପି ଖାଇଛି। ପୁରା ପାଚିଛି ଦେଖୁଛୁ ନା, କୋଉ ଲେବୁଲ ଦେ ପାଗୁ।
ବାସୁଛି ମାନେ ଖତରନାକ ବାସୁଛି।
ମାଲୋ।
ଏଇଟା ବି ଭଲସେ ପାଚିଛି।
କେମିତି ଖାଇଛି ସିଏ। ସେଟା ନେଇ ପାଗୁଳୁ, ନେଇ, ପୁରା ପତପତିଆ ହେଇଗଲାଣି। ଆହୁରି ଦିଟା ପାଚିଲା ଅଛି ପାଗୁଳୁ, ଏଇ ତଳଟା।
ଏଇଟା କ୍ଲାସ ହେଇଛି। ଏଇଟା ଏବେ ଏଇଟା ଏବେ ଖାଇବି।
ବୋଉ, ନେ ବୁଆ। ହୁଁ, କଟା ହେଇକି।
କୁଆଡେ ଗେଟ୍ ଘରୁ ଯିବନି ଇଏ ଆଉ।
ପାଚିଗଲାଣି।
ନା।
ଲୋ।
ନତପତ ହେଇଗଲାଣି।
ଗେଟ୍ ଦେବେ, ଆସିବ କାଲି, ଗେଟ୍ ଦେଇ ଆସିବ। ହଁ, ଏଇଟା ଫ୍ରିଜରେ ରଖିଦିଅ, ସେ ଆସିନେ ଖାଇବେ। ଇଏ କିଏ କି? ମୋ ମା କି? ଏଇ ନିଅନି, ମୁଁ ଆଣେ ମାମୁ ପାଖରୁ। ନିଅ, ଏଇଟା ବୋଉକୁ ଦେଇଦେଇ ଆସିବ।
ଏଇଟା ବି ପାଚି ଯାଇଛି।
ତାର ଏଟା ପସନ୍ଦ ନୁହଁ, ଖଣ୍ଡିଆ ହେଇଯିବ।
ତଳଟା ଆଉ ନେ, ଆହୁରି ଗୋଟେ ବି ଅଛି।
ହୁଁ, ସେଇ ତଳଟା ଆଣେ।
ଗୋଟେ?
ଦିଟା।
କି ଦିଟା?
ସେଇ ତଳଟା, ବାସ୍, ସେଇଟା ଆଗେ ଆଣେ, ସେଇଟା ପୁରା ପାଚି ଯାଇଛି। ଆଉ ଏପଟଟା? ହଁ, କଣ ମା? ଇଲେ ବୋ, ଲଙ୍କା ତୋଳି ଆଣିଲୁ ମୋ ଝିଅ ସେପଟେ।
ଏ ନେ।
ବୋ ଧରିଲୁ, ବୋ ଧରିଲୁ, ମୁଁ ଆଣେ।
ପୁଣି ଆହୁରି ଭୋଜି ଫୋଜି ଅଛି, ଭୋଜି ଭାତ ଅଛି। ଦ।
ନା ପାଗୁଳୁ, ନା ନା, ପ୍ଲିଜ।
ପୁରା ପଚି ମାନେ
ପାଚି ଯାଇଛି, ପୁଣି ଧୋ କିଣା ଫାଟିଯିବ, ଦେଖୁଛୁ। ଏ ମାମା, ଏଇ ମଞ୍ଜି ବୋଉ ଏଇଠି ପକେଇବୁ ଯେମିତି ଆଉ ଗୋଟେ ଗଛ ହବ। ସେଇଟା ନେଇ, ସେଇଟା ନେଇ।
ଏଇଟା ବି ହେଲାଣି।
ମାନେ କଣ ଥୁଲ ଥୁଲି ଆଇନି ଆ?
ନା, ଥୁଲ।
ତାହେଲେ ପଳେଇଆ, ପଳେଇ, କାଲି ପରା ହବ।
ବାह।
ଚିକେନ କହିଲାଣି ମତେ, ଜଲ୍ଦି କସ। ଜଲ୍ଦି ଆ।
କିଏ କଷିବ ଆଜି?
ହୁଁ, ଏ ଛୋଟୁ ଭାଇ ବା ଆଜି, ବଡୁ ଭାଇ ନାହାନ୍ତି, ଛୋଟୁ ଭାଇ କଷିବେ। ଦେଖିଲୁ, ଛାନୁ ମାମୁ କଷିବେ। ଧୀରେ ପାଗୁ, ଆରାମସେ ଗଲା। ମାମା, କିଏ ବନେଇବେ ରେ ଚିକେନ?
ଏଇଟା ଏବେ କଟିବ ହେଲା ଫାଇନାଲ।
ଫାଇନାଲ ବୋଉ ଦେଇ, ତୁ ଖାଇବୁ?
ତାହେଲେ ହଁ, ବଢିଆ ପାଚିଛି, ମୁଁ ଖାଇପାରିବି ଆରାମସେ।
ପିକୁ? ଖାଇବ? ହଁ, ସମସ୍ତେ ଖାଇବେ।
ଗେଡି ତୋ ନାଇଁ ରଖିଥିଲି, ତୋ ସାନ ଭାଇ ଘେନି ଆଇଲା। ମୋର ଗୋଟେ ଦୋଷ ନାହିଁ କି ମୋ ବଡ ପୁଅର ଦୋଷ ନାହିଁ, ହେଲା।
ଗେଡି ଦେଇ ଦେଖେ, ଆଣିବାର ରିଜନ ହଉଛି ଏଇଟା। ଦେଖେ, ପୁରା ପତ ପତ ହେଇଗଲାଣି, ହେଲା।
ପାଚିଗଲାଣି।
ଆଉ ଏଇଟା ରଖିବୁ ମାନେ ନଷ୍ଟ ହବ। ଭଉଣୀ ଖାଇବା ଯା, ଭାଇ ଖାଇବା ସମାନେ।
କହୁନୁ ପାଗୁଳ, କହ। ଖାଲି ବଡ ସାଇଜ ଗୁଡା ସିନା ସରିଯାଇଛି, ଛୋଟ ଅଛି, ଆସିଲେ ଖାଇବୁ।
ନଷ୍ଟ ଅଛି। ଆହୁରି ଦିଟା ଦିଟା ପାଚି, ତୁ କାଲି ଆସୁ ଆସୁ ଆଉ ଗୋଟେ ପାଚି ଯାଇଥିବ, ହେଲା।
ଆସିଲେ ଖାଇବୁ ଆଉ କଣ।
ଚାଲ ଚାଲ, ଆଗେ ଏଇଟା କାଟିକି ଖାଇବା, ତାପରେ କଷିକି ଖାଇବା।
ନେଇକି ଚାଲ।
ଚାଲ।
ନେଇକି ଚାଲ।
ଚାଲ ଚାଲ, ଆଉ ଲେଟ୍ କରନି।
ଏପଟରେ ଆମର ଚିକେନଟା ଧୁଆ ହଉଛି। ଜିତ୍ ପୁରା ଚିକେନ ଧୋଇବାରେ ରେଡି। ମା ଝିଅ ତାଙ୍କର ପ୍ରିପେୟାର କରିଦେଲେଣି ପିଆଜ କଟାକଟି। ତୋ ଦ୍ୱାରା ଚାକୁ ଚାଲୁନି ଆଁ?
ନା, ଏଠି ଟିକେ କଞ୍ଜେଷ୍ଟେଡ ଲାଗୁଛି ବସିବା।
କଣ ଟିକେ କହିଲି।
ନା ମମି।
ହଁ, ମାନେ ମତେ ଦେଖା କହିଦେଇକି ସାଙ୍ଗେ ସାଙ୍ଗେ ଓଭର ମାମିଲି ଏମିତିଆ କାଟୁନ।
ସେ କହିବ ବୋଲି କହିଲା ମତେ।
ହଁ, ମତେ ଦେଖା।
ଏମିତିଆ କାଟିଲେ ଏମିତିଆ।
ଆଚ୍ଛା।
କଣ ଚୁଲି ଲାଗିଗଲା?
ପୁଡ଼ିଲା।
ଚୁଲି ଲାଗିଲା, ଏବେ ସେକା, ମାନେ ନିଜେ ଟିକେ ସେକି ହଉଛି, ତାପରେ।
ପୁରା ରୋଷେଇ ଆମର ପୁରା ରେଡି ଆଉ।
ଆଃ,
ଆରମ୍ଭ।
ତେଲ ପଡ଼ିଲା, ଏତିକି ହେଇଯିବ ନା?
ମସଲା।
ଗୋଟା ମସଲା, ସବୁ ଜାତୀୟ ଗୋଟା ମସଲା ମାଲୋ।
ରୋଷେଇ ଆମର ଆଜି ରେଡି ଆଉ। ଆଜି ଚିକେନ କଷିଦେବେ, ଆମେ ସବୁ ଖାଇବୁ ଆଉ।
ସେପଟରେ ପିଆଜ ପଡ଼ିଗଲା, ଏପଟରେ ଅଦା ବି ପଡ଼ିଗଲା, କୁଟିଦବା ଆଉ।
ଦବା ଆଉ। କରୁଛୁ?
ମୁଁ ଏଇଠି ବସିଛି ଆଉ।
ଆସିଲା ଭୋଜି।
ଆସି ଆସିକା ଟିକେ ଭୋଜି ଭାତ ଟିକେ ହାତ ମାରିଦେଲା। ଆମ ବୋଉ ହାତ ନ ବାଜିନେ ବା ଟେଷ୍ଟ ଲାଗିବନି ନା, ସେଥିଲାଗି ନାଇଁ କି? ହେଲା।
ଅଦା ହେଇଗଲା, ଅଦା ଦରଖଣ୍ଡ ହେଇଛି।
ହଁ।
ରସୁଣ।
ହଁ।
ପିକୁ।
ଆଜ୍ଞା।
କହିଲ ରସୁଣ।
ରସୁଣ।
ପିକୁ।
ଆମ କଥା ରସୁଣ।
ଆମ କଥା ନ ଶୁଣ, କାହା କଥା ଶୁଣିବେ ଲୋ ମା?
ଆମ କଥା, ଆମ କଥା, ଆମ କଥା, ଆମ କଥା, ଆମ କଥା।
ରେଡି।
ହଁ।
ପକେଇଦବା। କଣ ଲୋ, ପିଆଜ ଉପରେ ପକେଇଦେଲି, ମସଲା ପଡିଛି ନା?
ଗଲା।
ପକଉଛୁ, ମୁଁ ଜାଣିଛି ନା।
ତୁ କହିବୁ ନେଇ ନା, ମସଲା ପଡ଼ିନେଇ, ପିଆଜ ଉପରେ ଚିକେନ। ହଉ ଛାଡ଼, ପକେଇଦବା ଆଉ।
ପକେଇଦବା ଆଉ କଣ କରିବା। ଏଟା ହେଲା ଆମ ଷ୍ଟାଇଲରେ ହଉଛି, ବୁଝିଲୁ ବୋଉ, ବୁଝିଲୁ?
ନେକ୍ସଟ ଥର ଆଉ ଥରେ ହବ ଚିକେନ, ଆଗେ ତେଲରେ ଚିକେନ ଭଜା ହବ, ତାପରେ ପିଆଜ ପଡ଼ିବ।
ପାଗୁଳୁ, ଛୁଆ ଦିନରେ ଯେମିତି ଆମେ ଫିଷ୍ଟି କରନ୍ତି, 10 ଟଙ୍କିଆ ଫିଷ୍ଟି ଗାଁରେ, ବୋଉ ଯିବ ଲାଷ୍ଟକୁ ଟିକେ ଯାହାନେ ଖଡ଼ିକା ବଜେଇବ।
ଖଡ଼ିକା ବଜେଇବ। ବୋଉର ଏତିକି ଅଛି, ପୁଅ ଯୋଉଠି ଥିବ ମାନେ ଯାଇକି ଖଡ଼ିକା ବଜେଇବ।
ଖଡ଼ିକା ବଜେଇବ, ସିଏ ଛୁଆ ତ ଆଉ ତା ଛୁଆ ଝିଅ ଥିବେ ଆଉ।
ବରଂ ଝିଅ ନଥିଲେ ବଜେଇବ ନାଇଁ।
ହଁ, ନା। ନା।
ପୁଅ ଥିଲେ ବଜେଇବ।
ନା, ଝିଅ ଥିଲେ ବଜେଇବ, ନଥିଲେ କାହିଁ ବଜେଇବ? ଲୁଣ।
ଲୁଣା। ଏବେ ଆମର ଏଇଟା କଟା ହବ, କଟା ହେଇକି।
ହବ ଆଉ କଣ।
ପିକୁ, କିଏ ଖାଇବ? ବୋଲ ମା।
ତମ ପଛପଟେ ବସିଛି, ତମେ ଜାଣିପାରୁନ କି?
ହଁ, ମୁଁ ଜାଣିପାରୁଛି ଠିକ, କାହିଁକିନା ମତେ ବା ଜାଗା ହଉନି। ଏଇଟା ଭାଇ ଦେଖିଲେ ଲୋଭେଇବେ, କହିବେ ସବୁଠୁ ବଡ଼ଟା ଥିଲା।
ଖାଇଦେଲ କୋଉ ହିସାବରେ?
ଖାଇଦେଲ।
କାଇଁ ଖଣ୍ଡେ ରଖିଲନି?
ଖାଇଦେଲ। ପିକୁନୁ ଖାଇବ? ଏଇଟା କିଏ ଖାଇବ?
ହଁ ନାଲୋ ପାଗଳ, ଧୋଇକି ଦେ, କ୍ଷୀର ଲାଗିଥିବ ନା?
ନା, କ୍ଷୀର ଲାଗିବ।
ନା, ହବ। ମୁଁ ଆଣେ ପାଣି ଟିକେ।
ପାଣି ଟିକେ ଆଣି। ପିକୁନୁ, ଜିତ ଭାଇ କଣ କରୁଛନ୍ତି ଘର ଭିତରେ?
ଜିଜୁ ଭାଇ କାମ କରୁଛନ୍ତି ଘର।
ଇଲୋ ବାପୁ ଲୋ, କାମ ଜିଜୁ କି କାମ କରୁଥିଲେ?
ଟମାଟର କାଟୁଛନ୍ତି କବେ।
ହଁ, ଟମାଟର କଣ ପାଇଁ କାଟୁଛୁ କି ରେ?
କଣ କଣ ଗୋଟେ ଏପଟେ ହେଲାଣି ତାହେଲେ।
ହଁ, ସେ ଇଏ ଛୁଆ ମୋର ମିଛ କହିବନି।
ମାମୁଁ।
ଏଇଠିକି ଆସ ପିକୁନୁ।
ଯାଅ ମାମୁଁ।
ଏଇଠିକି, ଏଇଠିକି ଆସ, ଏଇଠିକି ଆସ।
ଜଲ୍ଦି ଯାଅ। ଆରେ ନିଅ ରେ।
ମଝିରୁ ଖଣ୍ଡ ଖଣ୍ଡ କରିଦେଲୁ।
ମଝିରୁ।
ଆହୁରି ଗୋଟେ ଗୋଟେ ପିସ୍।
ହଁ, ଏଇ ଏତିକି ବଡ ଖାଇବ ନା ଗୋଟେ ମଣିଷ?
ଏ ବାବା, କଣ ହେଇଛି?
ଏଟାକୁ କେମିତି ଖାଇବେ, କେମିତି ଖାଇବେ?
ଦଉନୁ, ଦେଖେଇ ଦଉଛି କେମିତି ଖାଆନ୍ତି।
ମତେ ଏମିତି କଣ ହଉଛ? ଜିଜୁ ବସିଛନ୍ତି, ବୋଉ ବସିଛି, ବୋଉ ତ ଖାଇବନି। ଆରେ ଦେଲ ଟିକେ, ଇଏ ଚାଟ ମସଲା ଟିକେ ଦେ, ଲୁଣ ଟିକେ ଦେ।
ବଢିଆ ଲାଗୁଛି, ପୁରା ପରଫେକ୍ଟ, ମାନେ ପାଚିଲାଟା।
ଜିଜୁ, ଟେଷ୍ଟି ମସ୍ତ ଲାଗୁନି?
ପୁରା ମିଠା ଲାଗୁଛି।
ପୁରା ମିଠା ଲାଗୁଛି ନା? ଏଇଭଳିଆ ଖାଇବ, ମଜା ହେଇଯିବ। ବେଶୀ ବି ଇଏ ନୁହଁ। ଆଉ ଏପଟରେ ଆମର ଚିକେନ ରେଡି ହୋଇସାରିଲାଣି।
ବୋଉ ନେ ହାତ।
ଚାଲିଛି ଦେଖନ୍ତୁ, ଚିକେନଟା ଧୀରେ ଧୀରେ ପାଣି ମରିବ। ପାଣି ମରି ସାରିଲେ ପୁଣି କଷାଟା ହବ। ପିକୁନୁ, କେମିତି ଲାଗୁଛି? ଏଇ ବୋଉର ବି ଆସିଗଲା ଭଣ୍ଡା, ବୋଉ ଖାଇବ। ବୋଉ, ତୁ ଏତିକି ବଡ଼ଟେ ଖାଇବୁ ନା? ଖାଇପାରିବୁ ନା?
ନା।
ଏଇପଟେ ଅନେଇ ଖା। ହଁ।
ଖାଇବୁ କି?
ନା, ତୁ ଖା। ଓ, କଣ ଖାଉଛ ଲୋ ମା? ଆହୁରି ଅଛି, ଟେନସନ ନାହିଁ, ଆହୁରି ଗୋଟେ ଅଛି।
ଭରପୁର ଅଛି।
ଏଇଟା ମୁଁ ଖାଇଦେବି।
ଏଇଟା ପାଚି ଯାଇଛି ପୁରା, ଗଛ ପାକେଲା।
ବଢିଆ ଲାଗୁଛି।
ବଢିଆ ନାଗୁନେଇ।
ଆଉ
ଏଇଟା ହେଲା ଚତୁର୍ମାସିଆ ଶୀତ ଦିନ। ଖରା ଦିନକୁ ଯଦି ଏଇ ଭଣ୍ଡା ପାଚିବ, ଆହୁରି ମିଠା।
ହଁ, ସେତେବେଳକୁ ମିଠା ଅଧିକ ଲାଗିବ।
କିନ୍ତୁ ଏବେ ତ ଠିକ ଅଛି, କିନ୍ତୁ ଆଉ ଟେଷ୍ଟ ଆସିବ ଖରା ଦିନ।
ଦେଖିବା, ଖରା ଦିନକୁ ତାହେଲେ ପଚେଇବା ଆଉ ଥରେ। ଆଉ ବୋଉ, ଖରା ଦିନକୁ ଯେମିତି ପାଚିବ।
ଇଏ କଣ ରହିବ ସବୁ ପ୍ରକାର।
ଆଗେ ଅଦା ରସୁଣ। ଜିଜୁ।
କଞ୍ଚା ଲଙ୍କାକୁ ଛେଚି ଦେ।
ଆଜି କ୍ୟାମେରାମ୍ୟାନ୍ ଜିଜୁ ହେଲା। ପ୍ରକୃତରେ ଆମର ହେଇଗଲାଣି କ'ଣ? ଚିକେନ ହେଇଗଲାଣି, ଏବେ ପଡ଼ିବ
ତେଲ।
ଛେଚା, ଅଦା ରସୁଣ ଛେଚା।
ଏଇଟା ହଉଛି ରସୁଣ ଛେଚା। ଏଇଟା ନା ଲୋ, ଏଇଟା ହଉଛି ଅଦା ଛେଚା।
ହଉଛି ପିଆଜ ଛେଚା।
ଦେ, ଘାଣ୍ଟି ଦେ, ଆଉ ଟିକେ ଛେଚା ଦେ, ଘାଣ୍ଟେ।
ଆଜି ଯିଏ ଫିଷ୍ଟରେ ସବୁ ପାଗୁଳୁ।
ଆଲୋ ନେ, ତୁ ମୋ ହାତ ତାତି ଯାଉଛି।
କଣ ତ?
ଫିଷ୍ଟରେ ଯିଏ ସବୁ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ଖାଇବାକୁ ପଡିବ।
ନା ନା, ତମେ ଯୋଉ ବାପାରେ କହୁଛ ମୁଁ ଜାଣିଛି।
ମୋ ବୋଉ, କଣ ଭାବୁଛୁ କଣ ତୁ?
ଆମେ ତ କହୁ ତୋ ନାଁ ନେଇନୁ, ତୁ କାଇଁ ନାଁ କହିଲୁ?
ନା ନା, ମୋ ନା ତମେ କାହା ଛୁଆ କଣ?
ତୁ ଦେଇଥିଲୁ 2 ଟଙ୍କା ବୋଉ? ଦେଇଥିଲୁ ନା 10 ଟଙ୍କା?
ନା ନା, ମୁଁ ଦେଇନି ନେଇ କି ମୁଁ ଖାଇବିନି।
ଏ ଫିଷ୍ଟରେ କେତେ ଟଙ୍କା ଖର୍ଚ୍ଚ ହେଇଛି ହେଲା, ଲାଷ୍ଟକୁ ହିସାବ ହବ।
ସମସ୍ତେ ଦେବେ।
ବୋଉ, ଆମ ଚାଉଳ କେତେ ପକେଇବୁ କହିବୁ ହେଲା। ଆମ ଚାଉଳ ନାଇଁ, ପ୍ରକୃତରେ ଚାଉଳ ମୁଁ ଦେଇଛି ହେଲା, ଚିକେନଟା କଣ୍ଡେ ଦେଇ ଦେଇଛି, ଆଉ ମସଲା ମସଲି ଜିତି ଦେଇଛି।
ଆଉ ପରିଶ୍ରମଟା 50-50 ଭାଗ, 50 ସମସ୍ତେ ପରିଶ୍ରମ କରନ୍ତି।
ପରିଶ୍ରମ ତ ସମସ୍ତେ କରନ୍ତି, ଆଉ କାଠଟା କିନ୍ତୁ ଦେଇଛି ଆମର ପିକୁ। ହଁ, କହିଦେଲେ ବୋଲୁ କହିବା ଅନୁସାରେ ସିଏ ଆଣିକି ଆସିଥିଲା ଲଙ୍କା, ଲଙ୍କା ବି ପକେଇଦେଲେ ଜିଜୁ।
ହେଇଗଲା।
ମାନେ ଅଲରେଡି କ'ଣ ଏଟା ଛେଚାଟା ବି ହେଇସାରିଲାଣି, ଏବେ ପକେଇବା ମସଲା।
ଗୁଣ୍ଡ ମସଲା।
ପକା, ହଳଦୀ ଟିକେ ପକେଇଦବା।
ହଳଦୀ ଗୁଣ୍ଡ।
ପକା।
ଲଙ୍କା ଗୁଣ୍ଡ।
ହଁ, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ ରେଡି।
ଓ, କଲରଟା ନ ବାହାରିଲା ବେଳକୁ ଲାଗୁନି ଗୋଟେ ରୋଷେଇଆ ରୋଷେଇ କଲା ଭଳିଆ।
ହଁ।
ଟମାଟର ପକେଇଦବା। ବୋଲୋ, କେମିତି ପକେଇବା କନି?
ରେଡି।
ପକେଇ ଦେଇ ତାକୁ ଘୋଡ଼େଇ ଦବା, ସେ ଟିକେ ଆପେ ଆପେ ସିଝି ଯାଉ। କଣ କିଲୋ? ଆଁ?
କଣ ଥାଳିଆ?
ଆସିଲାଣି ଜୋରସୋରରେ।
ଥାଳିଆ ଧରି କଣ ବସି ପଡ଼ିଲେଣି?
ମାନେ ଦେଖିବି, ମାନେ ସିଝିଛି ନା ନାହିଁ।
ଆଚ୍ଛା, ଦେଖ।
ନା ନା।
କହିଛୁ ଦେଖିବୁ।
ମାନେ ଚାଖିବି ସିଝିଛି ନା ସେ କଣ କରୁଛି କରୁ, ତୁ କାଇଁ ପାଗୁଳା।
ଓ, ଚାଖିବୁ। ଏଇଟା ରଖିଥା, ଏଇଟା ମୋରଟା। ଜିତି ଖାଇଦେଲେ ବେ।
ସେଠି ଆଉ ଗୋଟେ ଆଇଟମ୍ ବନଉନି।
ଟିକେ ପାଣି ଦେଇଦବା।
ଇ କୁଆଡେ ଗୋଟେ ଗୋଟେ ପାଗୁଳୁ।
ଇଆଡ଼େ ଆଣେ, ଇଆଡ଼େ।
ପାଗୁଳୁ ଅନାଲୋ ଭଗବାନ।
ଏତେ ଟେଷ୍ଟ କେମିତି ହେଲା? ଟିକେ ଖାଇଛି।
ଆଁ ଜିଜୁ, ଦେଖୁଛ ନା ପିସ୍ଟା?
ଆଉ ପିସ୍ଟା ତୁ ତ ଖାଇବୁ, ସେ କଣ ଦେଖିବୁ?
ଦେଖି, ଓହୋ, ଗୋଟେ ଜୁସିଲା।
ହୁଁ, ମୁଁ କହୁଛି ଆଉ କ'ଣ ପାଇଁ ସେ ଟାଣି ଚାଲିଛି। ଦି ଖଣ୍ଡ ଖାଇସାରିଲେଣି, ଆହୁରି ଦି ଖଣ୍ଡ ପାଖରେ ଧରିକି। ବାহ, ଏ ହେଇଗଲାଣି ଲୋ ବୋଉ। କଷା ଖୋଲନା, ନହେଲେ ଏରା ସାରିଦେବେ ସବୁ। ଗୋଟେ ଦେଖନ୍ତୁ ଜିତି କ'ଣ କରୁଛି। ଡରୁଛୁ କ'ଣ ବେ? ଏଟା କ'ଣ?
ଅଣ୍ଡା ଚିକେନ।
ତୁ ଚିକେନ ରଖିଦେଇଥିଲୁ ଖଣ୍ଡେ ଦି ପିସ୍? ତାହେଲେ ସେଠି ବୋଧେ ଖାଇବୁନି ଆଉ।
ଟମାଟୋ।
ଏ ଆଇଟମଟା ନାଁ କ'ଣ? ଅଣ୍ଡା ରୋଲ। ରୋଲ କାଇଁ? ରୁଟିରେ ରୋଲ। ଚିକେନଟା ମାମୁଁ ବନେଇଛନ୍ତି ସେଇଟା ଖାଇବ ନା ଏଇଟା ଭାଇ ବନେଇଛନ୍ତି ଏଇଟା ଖାଇବ? ଚିକେନଟା। ହଉ ଜିଜୁ, ରେଡି ହେଇଗଲା। କଣ୍ଡେ ଦେଇ କ'ଣ କରିବା ଏବେ? କାହା ସାଙ୍ଗରେ ଖାଇବା ସେଇଟା ହେଉଛି ମେନ୍ ପଏଣ୍ଟ। ବାପାଙ୍କୁ ଟିକେ ଦବା ହେଲା, ଟେଷ୍ଟ କରି। ତେଲ ଦବା। ତେଲ ଟିକେ ଅଧିକ ହେଇଗଲା କି ନା? ଏଥିରେ ଅଧିକ ହୁଏ।
ଏଥିରେ ଏମିତି ହିଁ ବନାଯାଏ ନା, ଏ ଆଇଟମଟା ହିଁ ସେଇଆ।
ବାବା, ଟିକେ ଖାଇକି ଦେଖିଲ, ଟେଷ୍ଟ କର, ତାପରେ କୁହ ସାନ ପୁଅ ବନେଇଛି କେମିତି ଲାଗୁଛି।
କେମିତି ଲାଗୁଛି?
ବନେଇଛି ବାପା କ'ଣ କହିବେ?
କ'ଣ କି?
ତାକୁ ଜମା ଦିଅନି। ସମସ୍ତେ ମନା କରୁଛନ୍ତି ଆମର ସାନ ଛୁଆଟାକୁ ଚିକେନ ମଟନ କିଛି ଖୁଆଇବନି, ଆଇଁଷା କରିବନି, କାହିଁକିନା ଏବେ ଆଇଁଷ ଖୋଇଲେ ଇନଫେକ୍ସନ୍ ହେବ। ଟେଷ୍ଟ ଅଛି ନା?
ଭଲ ଅଛି।
କ'ଣ ହାଲକେଇକି କହିଦେଲେ।
ଭଲ ନାହିଁ ବୋଧେ ନା?
ନା, ଭଲ ହେଇଛି।
ଟିକେ ଅଧିକ ଖଟା ଖଟା ଲାଗୁଛି କି? ଟମାଟୋଟା ଅଧିକ ପଡ଼ିଛି।
ଟିକେ ଖଟା ଖଟା ନାଗୁଛି ବୋଲି ତ।
ଭଲ ଲାଗୁଛି।
ବ୍ରଏଲରର ଆଇଁଷାଟା କିଛି ନାଗୁନି।
ଏଇଟା ଭଜା ହେଇ ହେଇ ହେଇଛି।
ଠିକ ଅଛି।
ଜିତି, କ'ଣ କିରେ?
ଅଣ୍ଡା ରୋଲ।
ଅଣ୍ଡା ରୋଲ।
ଚିକେନ ଏଗ ରୋଲ। କ'ଣ ଟେକିଲୁ? ଭଲ ଲାଗୁଛି, ଭଲ ଲାଗୁଛି। ଭଣଜା ହାତର ରୋଷେଇ ଭଲ ଲାଗିବ।
ବେଶୀ ଯୋଗାଡ଼ ଗୋଟେ।
ଖାଇମିନି।
ଭାତ ତ
ହୁଁ।
କଣ୍ଡେ ଦେଇ କ'ଣ ଦେଖାଯାଉଛି ଲୋ? ଇଏ ଏଇ ସାଇଡକୁ ରଖ, ନହେଲେ ହବନି। ଦେଖିବା, ଚାଖିବା। ଉଡ଼ା ଉଡ଼ା ଉଡ଼ା। ଟେଷ୍ଟଟା କେମିତି ହେଇଛି କହିଲୁ? ଏକ ନମ୍ବର ନା? ପୁରା ଅଲଗା ଟାଇପର ତ ଖାଇଲା ଭଳିଆ ହେଇଛି ଆଜି ତାହେଲେ ଗୋଟେ। ଓ ହୋ, ରସଗୋଲା।
ପାଗଳୁ। ଚିକେନ ଛିନଛତ୍ର।
ସେ ନାଁଟା ଦିଆ ହେଇଯିବ ଏଇଟା ତାହେଲେ। ଫିଷ୍ଟରେ ହେଲା ଚିକେନ ଛିନଛତ୍ର।
ଅଲଗା ପ୍ରକାର ବି।
ପିସ୍ ଗୁରା ଦେଖନ୍ତୁ କେମିତି ହେଇଛି ସବୁ। ଟେଷ୍ଟଟା କେମିତି ହେଇଛି? ଏକ ନମ୍ବର ନା?
ଅଛି। ତମେ ଖାଅ ମାମା।
ସିରିୟସଲି ମଜା ଆସିଗଲା।
ଆଳୁ ଟିକେ ପଡ଼ିଥିଲେ।
ସାରିଦେଲ ଏକାଥରେ। ତମେ ବି ଖାଇବ କି? ଆଚ୍ଛା।
ନଥିଲା।
ସେ ବା ଆସୁନଥିଲ କଣ ପାଇଁ ସେତେବେଳୁ? ରୁହ ରୁହ, ଛିଡ଼ି ଦଉଛି। ଏ ନିଅ। କଣ ପାଇଁ ସେତେବେଳୁ ଆସୁନଥିଲ? ଆମେ ବସିକି ଖାଉଥିଲୁ।
ସେ କାଳୁ ପାଖରେ ଥିଲେ। ମାମା, କେମିତି ଲାଗୁଛି?
କି ହସ! କେମିତି ଲାଗୁଛି କହିଲ? ଟେଷ୍ଟଟା କେମିତି? ପୁରା ଏକ ନମ୍ବର, ପୁରା ଜବରଦସ୍ତ। ୱାଓ। ତମର ଆହୁରି ସରିନି? ମୁଁ କେତେବେଳୁ ଖାଇସାରିଲିଣି। ଚିକେନ କେମିତି ଲାଗିଲା କହିଲ?
ବଢିଆ ଲାଗିଲା।
କେତେ ଭଲ ଲାଗିଲା?
ବଢିଆ।
ଓ, ବଢିଆ।
ଏଇଟା ନା ସୁପର।
ସୁପର। ଜିଜୁ, ତମକୁ କୋଉଟା କେମିତି ଲାଗିଲା କୁହ।
ବହୁତ ଭଲ ଲାଗିଲା। ଚିକେନ ଫାଷ୍ଟ କ'ଣ ହେଲା କି ତେଲରେ ଯେଉଁ ପିଆଜ ପଡ଼ିଲା, ପିଆଜ ଉପରେ ଚିକେନଟା ପଡ଼ିଲା, ପୁରା ଚିକେନଟା ସେ ଯେଉଁ ତେଲରେ ଫ୍ରାଏ ହେଇଗଲା ଭଲସେ।
ଭାଜି ହେଇଗଲା।
ହଁ, ଯାହାଫଳରେ କି ଚିକେନର ସ୍ମେଲ୍ ପୁରା ଜିରୋ ଆଉ ଟେଷ୍ଟ ତ ପୁରା ଅଜବ ଆଉ।
ଲାଜବାବ।
ଗଜବ।
ଗଜବ।
ତତେ ଗଜବ।
ଲାଜବାବ।
ଲାଜବାବ।
ଚିକେନ କେରକେରା ପାଗଳୁ।
ତତେ ବହୁତ ଭଲ ଲାଗିଲା।
ଚିକେନ କେରକେରା।
ଟିକେ ମତେ ଗୋଟେ ଜିନିଷ ସର୍ଟ ହେଲା।
ରାଗଟା।
ସେଇଟା ହଉଛି ରାଗଟା। ଆଉ ଟିକେ ଅଧିକ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ମାନେ କମିଲା, ମାନେ ଚିକେନ ଟା କମିଗଲା।
ମାନେ ଆଉ କଣ କମି ଆଉ କୋଉଥିରେ ଅଛି କି?
କଣ ଆଉ କମି ଗଲା?
ଓକେ। ଆଜିର ଫିଷ୍ଟି, ଗୋଟେ ଛୋଟିଆ ଫିଷ୍ଟି ନୂଆ ବର୍ଷ ପୂର୍ବରୁ ଆପଣମାନଙ୍କୁ କେମିତି ଲାଗିଲା?
ପାଞ୍ଚ ଜଣିଆ।
ବିନା ଭାଇ ଭାଉଜରେ? କମେଣ୍ଟ କରି ନିଶ୍ଚୟ କହିବେ ନା କଣ? ଓକେ, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ ନ କରିଛନ୍ତି ସବସ୍କ୍ରାଇବ କରିବେ।
ଲାଇକ୍
ଓକେ, ଆଉ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.
Love you all.